ବିଦ୍ୟୁତ ନାହିଁ କି ଫୋନ୍ ନାହିଁ। କୃଷ୍ଣଙ୍କ ଭକ୍ତିରେ ନିଜକୁ କରିଛନ୍ତି ଉତ୍ସର୍ଗ। ଏହା କି ପ୍ରକାର ଗାଁ? 5G ଯୁଗରେ ବିଦ୍ୟୁତ ବି ନାହିଁ। ଏହି ଗାଁରେ କାହା ପାଖରେ ମୋବାଇଲ ବି ନାହିଁ। ରୋଷେଇ ଘରଠାରୁ ଆରମ୍ଭ କରି ଶୟନ କକ୍ଷ ପର୍ଯ୍ୟନ୍ତ କୌଣସି ଆଧୁନିକ ଉପକରଣ ନାହିଁ। ଏଠାରେ ଲୋକଙ୍କ ଘରେ ଗ୍ୟାସ୍ ସିଲିଣ୍ଡର ମଧ୍ୟ ଦେଖିବାକୁ ମିଳେ ନାହିଁ। ଗାଁର ଲୋକେ ମାଟି ଚୁଲିରେ ରୋଷେଇ କରନ୍ତି। ମନୋରଞ୍ଜନ ପାଇଁ ଏଠି ଟିଭି ଅଛି ନା ରେଡ଼ିଓ, କିଛି ନାହିଁ। ଯଦି କେହି କୌଣସି ସ୍ଥାନରେ କଥା ହେବାକୁ ଚାହାନ୍ତି, ତେବେ ସମଗ୍ର ଗାଁରେ କେବଳ ଗୋଟିଏ ଲ୍ୟାଣ୍ଡଫୋନ୍ ରହିଛି। ପ୍ରଥମ ଥର ପାଇଁ ଏହା ଜାଣିବା ପରେ ଆପଣଙ୍କୁ ଲାଗିବ ଯେ ଏଠାକାର ଲୋକମାନେ ଅତ୍ୟନ୍ତ ଗରିବ ହୋଇଥିବେ, ସେଥିପାଇଁ ସେମାନେ ଏହି ସମସ୍ତ ଜିନିଷ କିଣିବାରେ ଅସମର୍ଥ। କିନ୍ତୁ ଆପଣଙ୍କ ଅନୁମାନ ସମ୍ପୂର୍ଣ୍ଣ ଭୁଲ। ଏହା ନୁହେଁ ଯେ ଦାରିଦ୍ର୍ୟ ହେତୁ ଏହି ଗାଁର ଲୋକମାନେ ଆଦିମ ଯୁଗରେ ବାସ କରୁଛନ୍ତି। କିନ୍ତୁ ଏଠାରେ ଥିବା ଲୋକମାନେ ନିଜେ ହିଁ ଏହି ସବୁ କିଛି ତ୍ୟାଗ କରିଛନ୍ତି। ଆଧୁନିକତାରୁ ବାହାରି କେବଳ ସରଳ ଜୀବନଯାପନ କରିବା ସହିତ ଉଚ୍ଚ ଚିନ୍ତାଧାରା ରଖି ସେମାନେ ଜୀବନ ଅତିବାହିତ କରୁଛନ୍ତି। ଗାଁରେ 14ଟି ପରିବାର ବାସ କରନ୍ତି, ଯେଉଁମାନେ କୃଷ୍ଣଙ୍କ ଭକ୍ତିରେ ନିଜକୁ ଉତ୍ସର୍ଗ କରିଛନ୍ତି। ଏହି ଗ୍ରାମର ନାମ ହେଉଛି କୁରୁମା ଗ୍ରାମ। ଏହା ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଜିଲ୍ଲାରେ ଅବସ୍ଥିତ। ସହରଠାରୁ ମାତ୍ର 6 କିଲୋମିଟର ଦୂରରେ ଏହା ଅବସ୍ଥିତ। ଏହି ଗାଁ ବିଦେଶୀମାନଙ୍କ ପାଇଁ ଏକ ପର୍ଯ୍ୟଟନ ସ୍ଥଳ ପରି। ଏଠାରେ ଥିବା ଲୋକଙ୍କ ଘର ନବମ ଶତାବ୍ଦୀର ପ୍ରଭୁ ଶ୍ରୀମୁଖ ଲିଙ୍ଗେଶ୍ୱର ମନ୍ଦିରରେ ନିର୍ମିତ ହୋଇଛି। ଏଠାକାର ଲୋକେ ସକାଳ 3:30ଟାରୁ ଉଠି ନିଜର ନିତ୍ୟକ୍ରମ ଆରମ୍ଭ କରିଦିଅନ୍ତି ଏବଂ ସନ୍ଧ୍ୟା 7:30 ସୁଦ୍ଧା ଶୋଇବାକୁ ଯାଆନ୍ତି। ସେମାନେ ଖାଉଥିବା ଶସ୍ୟ ଓ ପନିପରିବା ସେମାନେ ନିଜେ ଚାଷ କରନ୍ତି। ଚାଷ ବ୍ୟତୀତ ଲୋକମାନେ ଏଠି ଗାଈ ପାଳନ୍ତି। ଗାଈ କ୍ଷୀର ହେଉଛି ସେମାନଙ୍କର ପ୍ରମୁଖ ଖାଦ୍ୟ ଭିତରୁ ଗୋଟିଏ। ଗାଈ ଗୋବରରେ ଘଷି ତିଆରି କରି ଚୁଲିରେ ଜାଳେଣୀ ଭାବେ ବ୍ୟବହାର କରନ୍ତି। କେବଳ ସେତିକି ନୁହେଁ, ଲୋକମାନେ ଏଠାରେ ଯେଉଁ ପୋଷାକ ପିନ୍ଧନ୍ତି ତାହାକୁ ସେମାନେ ନିଜେ ବୁଣନ୍ତି। କାହା ଉପରେ ବି ସେମାନେ ନିର୍ଭରଶୀଳ ନୁହନ୍ତି। ଏଠାରେ ଗୋଟିଏ ଗୁରୁକୁଳ ରହିଛି। ସେଠାରେ ଭଗବାନ କୃଷ୍ଣ ଭଗବତ ଗୀତାରେ ଯାହା କହିଛନ୍ତି ତାହା ଉପରେ ଆଧାର କରି ଶିଷ୍ୟମାନଙ୍କୁ ପାଠ ପଢ଼ାଯାଏ। ଏହି ଗାଁର ରାଧାକୃଷ୍ଣ ଚରଣ ନାମକ ଜଣେ ବ୍ୟକ୍ତି ଅଧ୍ୟୟନ ପରେ ଆଇଟିଡି ଚାକିରି କରୁଥିଲେ। କିନ୍ତୁ ସେ କୃଷ୍ଣଙ୍କ ଭକ୍ତିରେ ଚାକିରି ଛାଡ଼ି ଦେଇଥିଲେ। ବର୍ତ୍ତମାନ ସେ ଏଠାରେ ଜଣେ ଶିକ୍ଷକ ଅଟନ୍ତି। ଗାଁରେ ଥିବା ଗୁରୁକୁଳରେ ସମସ୍ତ ବିଷୟ ଶିକ୍ଷା ଦିଆଯାଏ। ଗଣିତ, ବିଜ୍ଞାନ, ସଂସ୍କୃତ, ତେଲୁଗୁ, ହିନ୍ଦୀ, ଇଂରାଜୀ, କଳା ସବୁକିଛି। ଏହା ସହିତ ପିଲାମାନଙ୍କୁ ନୈତିକ ଶିକ୍ଷା ମଧ୍ୟ ଦିଆଯାଏ। ସକାଳେ ମଙ୍ଗଳ ଆଳତି, ତାପରେ ମନ୍ତ୍ର ସହିତ ଧ୍ୟାନ ଏବଂ ତାପରେ ଅଧ୍ୟୟନ ଆରମ୍ଭ ହୁଏ। ପିଲାମାନଙ୍କୁ ଶାସ୍ତ୍ର ମଧ୍ୟ ଶିକ୍ଷା ଦିଆଯାଏ। ଅଧ୍ୟୟନ ସହିତ କ୍ରୀଡ଼ା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ତେଣୁ ଏଠାରେ ମଧ୍ୟ ଅନେକ ବ୍ୟବସ୍ଥା ଅଛି। କବାଡ଼ି ଠାରୁ ପହଁରିବା ପର୍ଯ୍ୟନ୍ତ ସମସ୍ତ ପ୍ରକାରର ଶାରୀରିକ କାର୍ଯ୍ୟ ଏଠାରେ କରାଯାଇଥାଏ। ଏଠାକାର ଲୋକମାନେ ନିଜ ଗାଁ ବାହାରେ କିମ୍ବା ସାରା ବିଶ୍ୱରେ କ'ଣ ଘଟୁଛି ସେଥିପ୍ରତି ଧ୍ୟାନ ଦିଅନ୍ତି ନାହିଁ। ତଥାପି ସେମାନେ ବାହାରୁ ଆସୁଥିବା ଲୋକଙ୍କଠାରୁ ଖବର ସଂଗ୍ରହ କରିନିଅନ୍ତି। ଗାଁଟି ପ୍ରସିଦ୍ଧ ହେବା ସହିତ ପର୍ଯ୍ୟଟକଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। ବିଦେଶୀମାନେ ମଧ୍ୟ ଏହି ଗାଁକୁ ଆସନ୍ତି। କିଛି ବିଦେଶୀ ଏଠାକୁ ଆସି ଏଠାରେ ବସବାସ ମଧ୍ୟ କରିବାକୁ ଲାଗିଲେଣି। Bureau report, Odisha news room.